ଦେଖନ୍ତୁ, ବର୍ତ୍ତମାନ ସମୟ ଆସିକି 8ଟା ବାଜିଗଲାଣି। ଆମର ବର୍ତ୍ତମାନ ରଜ ପାଇଁ ପୁରା ପ୍ରିପାରେସନ୍ ଚାଲିଛି।
ବର୍ଷା ବି ହଉଛି।
ଆମର ମାଷ୍ଟର ସେଫ୍ ଅମିୟ ବସୁଛନ୍ତି, ତାଙ୍କ ସହିତ ତାଙ୍କର ସହଯୋଗୀ ଆମର ଶୁଭଜିତ ସାମଲ ଆମର ବସୁଛନ୍ତି। ଆଉ ସେପଟରେ ମାଷ୍ଟରଙ୍କ ଉପରେ ମାଷ୍ଟର ସେଫ୍ ଆମର ସୋନା ବସୁଛନ୍ତି, ଦେଖନ୍ତୁ।
ମାଷ୍ଟର ସେଫ୍ ଏଠି ବସୁଛନ୍ତି, ସେଠି ସିଏ ମାଷ୍ଟର ସେଫ୍, ସିଏ ହଉଛନ୍ତି ଆସିଷ୍ଟାଣ୍ଟ ସେଫ୍, ସିଏ ହଉଛି ଆସିଷ୍ଟାଣ୍ଟ ସେଫ୍।
ଦେଖନ୍ତୁ, ଆମର ପହିଲି ରଜ ପାଇଁ ଚାଲିଛି ପୁରା Preparation ଚାଲିଛି ପୁରା।
Preparation. ଫାଷ୍ଟ କୋବିଟାକୁ ଭଲସେ କାଟି ନେବେ, ତାକୁ ଧୋଇଦେବେ, ତାପରେ ମଇଦା ପକେଇଦେବେ, ତାପରେ କର୍ଣ୍ଣଫ୍ଲୋର ଟିକେ ଛିଞ୍ଚି ଦେବେ।
ଦେଖିକି ପକା।
ସେ ମାଷ୍ଟର ସେଫ୍ ଅଛି, ଏଇଟା କୁଚୁ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଧନିଆ ପତ୍ର ଫନିଆ ପତ୍ର ଗୁଣ୍ଡ ନାହିଁ।
ଏଟା କ'ଣ ଆଇଟମ୍ ହେଉଛି?
ଆଣେ।
ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ସନ୍ଧ୍ୟାବେଳେ ଆମର ବର୍ଷା ପାଗରେ କ'ଣ ସବୁ ଆଇଟମ୍ ବନା ହେଉଛି ଆପଣମାନେ
କାଲି ବି ହବ, କାଲି ବି କରାହବ, ଦେଖିବେ।
ହଁ, ଆଉ ସେଟା ମେନ୍ ଜିନିଷ ବା।
ଏଇ ସେଟାକୁ ତ କେହି ଆଣିନଥିଲେ, ମୁଁ ଯାଇ ଆଣିନି ତା ପରଦିନ।
କୋଉଟା? ଆମର କରେଣ୍ଟ ନଥିବାରୁ ମୁଁ ମୋ ଫେସ୍ଟି ଆପଣଙ୍କୁ ଦେଖେଇ ପାରୁନି, ତେଣୁ ଆମର ସୋନା କ'ଣ କହିବେ ଦେଖନ୍ତୁ।
ତୋ ଫେସ୍ ଦେଖିଲେ ତୁ ତ କହିଲେ ହବ, ନ କହିଲେ ହବନି। ଆଉ
ମୋ ଫେସ୍ ବି ମାନେ
ଖରାପ ହେଇଯାଇଛି ଆଜି ଖରାରେ ବୁଲି ବୁଲି।
ବୁଲି ବୁଲି।
ଯେହେତୁ ମାମୁଁ ଘରକୁ ଯାଇଥିଲେ, ଯେହେତୁ ମାମୁଁ ଘରକୁ ଯାଇଥିଲେ ଖରାରେ, ତ ମିଲି କଣ ଦେଲେ ଆପଣ?
ମିଲି ଦେଲେ ସିଲି।
ମିଲି ଦେଲେ ଧୋକା।
ଛାଡ଼ିଗଲେ ମତେ।
କିନ୍ତୁ ଆମର ମାଷ୍ଟର ସେଫ୍ ଅମିୟ ଆମର ପ୍ରସ୍ତୁତ କରୁଛନ୍ତି, ଦେଖନ୍ତୁ।
କରି।
ଧନିଆ ପତ୍ର।
ଖାସ ତରଫରୁ ଏଠୁ ମଗା ହେଇଛି।
ମେଥି ପତ୍ର, ମେଥି ପତ୍ର ମୁଁ ଆଣିଛି ସବୁ ମେଥି ଫେଥି ପତ୍ର। ବା କାହିଁକି ଆଣିଥିଲା କି ଆଣି ବୋଉ ସେଦିନ କହିଛି ଅଛି।
ଆଉ ପକେଇବନି?
ନା, ସେତିକି। ଜିରା, ଜିରା।
ଗୋଟା ଜିରା।
ହୁଁ।
ଆମର ସୁଧାଂଶୁ ବାବୁ ଆସିଗଲେ ଅଟା ଧରି ମାର୍କେଟରୁ। ଦେଖନ୍ତୁ, ଆମର ଅଟା ନଥିଲା, ତେଣୁ ସେ ଅଟା ଧରି ଆସିଗଲେ, ଦେଖନ୍ତୁ, ୱିଥ୍ କୋଲ୍ଡ ଡ୍ରିଙ୍କସ୍। ସନ୍ଧ୍ୟାବେଳେ ଆମର ପାର୍ଟି ବିଗିନ୍ ହେବ, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଆଜି ହେବ ଆମର।
ୱିଥ୍ ଚିଲି କୋବି।
ୱିଥ୍ ଚିଲି କୋବି।
କହୁନୁ, ମୁଁ ରସୁଣ କାଟି।
ଏଠି ଆମର ଶୁଭଜିତ ବାବୁ ଆମର ରସୁଣ କୁଟ କୁଟ କରତା ହେ।
ଅଟା।
ଆଣିଲୁ ଇଏ କଣ ପୁଅ କୁଆଡ଼େ ଗଲା? କଣ କଲୁ?
ଆଉ ଆମର ମାଷ୍ଟର ସେଫ୍ ସେଠି କ'ଣ ଘାଣ୍ଟୁଛନ୍ତି ଦେଖନ୍ତୁ ଆପଣମାନେ। ମାଷ୍ଟର ସେଫ୍ ଟିକେ ହାଇ କରିଦିଅ। ଆପଣ ଟିକେ ହାଇ କରିଦିଅନ୍ତୁ।
ଆଉ ଦରକାର?
ଏଠି ଆମର ମମି ଖଡ଼ା ହୋତା ହେ।
ମୁଁ ହାଇ କରିବି, ମୁଁ ହାଇ କରିବି। ହାଇ ହାଇ।
ମୁଁ ପକେଇଥିଲି ଟିକେ। ସେ ନାହିଁ, ଛେଚା ନାହିଁ।
କୁଟି।
ଏଇଟା ମତେ ଦେଇକି ଅଠଣ୍ଡ।
ଲୁଣ।
ଧରିକି ବୁଲୁଛନ୍ତି ଚାରିଆଡ଼େ।
ପାନ ଆଣିଲୁ?
ବା ଭଳିଆ ଏଇଠି ପକେଇଲା।
କମ କମ 8ଟା 12 ହେଇଗଲା।
ଜଲ୍ଦି କର ବେ।
ଇଏ ଦେଖ।
ମୋର ପାଖ ଖାଲି ଗୋଳା ଛଣା ହବ। ଛଣା ସଇଲା ବେଳକୁ ମୁଁ ଗୋଟେ କାଟି ଦେଇଥିବି, ଖାଲି ମରା ହବ, ସଇଲା। କାମ କିଛି ନାହିଁ, ଖାଲି ଛଣାଟା।
କହୁନୁ, ମୁଁ ମାରିଦଉଛି ଏବେ।
କଣ ମାରିବୁ? ସେଟା ସିଏ ମରା ନୁହଁ, ଅଡ଼ଟା ମରା ହବ। ମେନ୍ ହେଲା ଛଣାଟା, ଛାଣି ସାରିଲା ପରେ ସଇଲା, ଖତମ।
କଣ ଶୁଭଜିତ, କଣ ଶୁଭଜିତ, କଣ ଶୁଭଜିତ ସାମଲ କଣ ପକଉଛ?
କହୁନୁ।
କୁହନ୍ତୁ, ଆପଣ କୁହନ୍ତୁ।
ଆମ୍ଭେ ଦୁଃଖିତ ଯେ ଆପଣମାନଙ୍କୁ ପୁରା
ଦେଖନ୍ତୁ, କୋବିଟାକୁ ମାନେ ପାଣି, ହାଲକା ପାଣି ଦେଇକି ଗୋଳା ହଉଛି। ଆମ ମାଷ୍ଟର ସେଫ୍ ଅମିୟ ବନଉଛନ୍ତି। ତା ଭିତରେ ବି ଗୋଟେ ପତ୍ର ବି ପଡିଯାଇଛି।
ହଁ, ପତ୍ର କୋବି
ତାକୁ କାଢିବା ପାଇଁ ଚେଷ୍ଟା କରିବା।
ନାଇଁ, ନାଇଁ, ନାଇଁ।
ସେଟା କୋବି ପତ୍ରଟା ଭଲ ଲାଗିବ, ଟେଷ୍ଟ ଲାଗିବ।
ଆଉ ଆମେ ମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା କି ଯୋଉ 8 ବର୍ଷ ପିଲାର ରାହୁଲ ପଡି ଯାଇଛନ୍ତି 80 ଫୁଟ ତଳେ, ସେ ଜଲ୍ଦି ବାହାରିବା ପାଇଁ ଚେଷ୍ଟା ହଉ।
ସେ ସୁସ୍ଥ ହଉ।
ସୁସ୍ଥ ହଉ। ଆଉ ଏନଡିଆରଏଫ ଟିମ୍ ମଧ୍ୟ ଲାଗିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ତରଫରୁ।
ଇଣ୍ଡିଆରେ ନା ଓଡ୍ରାଫ?
ଯଦି ନ ପାରନ୍ତେ ଆମେ କାଲି ଯିବା।
5 ଦିନ ହେଲାଣି ସେ ପଡୁଛି।
5 ଦିନ ହେଲେ ପଡ଼ିଛି।
ଆଜି 5 ଦିନ।
ଏପର୍ଯ୍ୟନ୍ତ ବାହାରି ପାରୁନି।
4ଟା ବେଳେ ବାହାରିଥିବ। ପାଣି ମାର, ପାଣି ମାର।
ଆଉ ପାଣି ନୁହଁ, ଏତିକି ପାଣି ମାରି ପାଣି ମାରି କଣ ଇଏ କରିବୁ?
ଆଉ କା ଛେଚିମ କା ରାତିରେ ଖାଇନଥିଲେ।
କଣ କହୁଛୁ?
ଦେଇନଥିଲି।
ଦେଇନଥିଲେ, ଦେଇଥିଲେ, କିନ୍ତୁ ସେ ମାନେ ଖାଇନଥିଲେ।
କେଡ଼େ ବଡ଼ ଛୁଆ?
8 ବର୍ଷ କହୁଛି ୟାର ତ।
8 ବର୍ଷ ଛୁଆ ତ ସେ ଜାଣିଲା ଶୁଣିଲା ସେ ଖାଇବ।
ମୁକ ବଧିର।
ମୁକ ବଧିର, ହେ ଭଗବାନ, ଜାଣିଲେ କେମିତି ସେଇଠି ପଡ଼ିଛି?
ଖେଳୁଛି ସାଙ୍ଗ ସହିତ।
ମୁକ ବଧିର ଚିଲେଇଲା।
ସାଙ୍ଗ ସାଙ୍ଗ ସହିତ ଖେଳୁଥିଲା, ମାଣ୍ଡୁଆଲ ଉପରେ ପଡ଼ିଥିଲା।
ସେ ଶୋଇବା ପାଇଁ ଏଡ଼େ ଗାତ।
ଅଦାଟା ପକେଇନି, ଅଦାଟା ପକେଇନି।
ହଁ।
ଆଜ୍ଞା।
କେତେ ବଡ଼ ଗାତଟି?
80 ଫୁଟ ତଳେ ବା କହୁଛି।
ଆଉ ଓସାରିଆ?
ଓସାରିଆ ପଥର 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 ଭିତରେ ପଶିକି ଏଡ଼ିକି ବଡ଼ ଜାଗାରେ ଶୋଇଛି ସେ, ପାଣି ଅଛି।
ଓ।
ପାଣି ଅଛି।
ହୁଁ।
ହବନି।
ତମ ଷ୍ଟାଇଲରେ କରୁଛ କର।
ତୁ କର, ତୁ କର, ତୋ ଉପରେ ବିଶ୍ୱାସ ଅଛି।
ୟେସ୍। ହଁ, ଭଲ।
ଏଇ ଖାଇଦେଲାଣି କଞ୍ଚା।
ଇଏ କଞ୍ଚା ଲଙ୍କା ଛେଚିଦ।
ସେ କଞ୍ଚା ଖାଇଯାଉ, ଛାଣିବ କାଇଁ?
ଛେଚି ଛେଚି
ଦେଖ ଏତିକି।
ଛେଚି ନା ତ କାଟି ଛେଚି ଦେ।
ଆମ ଚାଉଳ।
କାଟେ, ତାପରେ ପିସ୍ ପିସ୍ କରି କାଟିବୁ।
ନା, ଛେଚି ଦେ।
ପିସ୍ ପିସ୍ ବି ପଡ଼ିବ, ଛେଚା ବି ହବ।
ଗରମ ପାଣି ଦିଅ ବେ।
This is ଆମର ନାଇଁ, ଗରମ ପାଣିଟା ହେଇସାରୁ। ଗଳା ଖାଙ୍କାର କଲା ପରେ ଆମ ଭାଉଜ କମେଣ୍ଟ୍ରି ଷ୍ଟାର୍ଟ କରିବେ। କମେଣ୍ଟ୍ରି କରନ୍ତି ନା ଆଉ କ'ଣ କହନ୍ତି?
ହଁ, ସେ ଯୋଉଠିରେ ହଉ।
ହଉ, ସେ ଯୋଉଠି।
ଗୋଟେ କଲେ ହେଲା ଆଉ।
ହଁ, ଇଏ ଆମର ରୋଷେଇଆ ହେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଇଏ ରୋଷେଇଆ ନୁହଁ।
ଆମ ଟୁଆଁ ଟୁଇଁ ନାହାନ୍ତି।
ଆମ ମେନ୍ ରୋଷେଇଆ ଆସିବେ। ଆଉ ତେଲ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆସିସାରିଛି। ଆସିଛି ନା ଦେଖିବାକୁ ପଡ଼ିବ, ରୁହ। ନାଇଁ, ଆମ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଆସିନି। ଆଉ ଟିକେ ଗରମ ହେଲା ପରେ ତାପରେ ଆମର କୋବିଟା ଫ୍ରାଏ ଆରମ୍ଭ କରିବା। ଓକେ।
ଆମର ବର୍ତ୍ତମାନ ମାଷ୍ଟର ସେଫ୍ ଅମିୟ ରଞ୍ଜନ ବେହେରା ଚାର୍ଜରରେ ପ୍ଲଗ ଗୁଞ୍ଜିକି ଆସିଲେ। ଅନ୍ଧାର ଥିଲା ବୋଲି ଆସି ପାରୁନଥିଲେ, ବର୍ତ୍ତମାନ ପାଇଁ ଆଲୁଅରେ ଗୁଞ୍ଜିକି ଆସିଛନ୍ତି।
ଓକେ।
ତାଙ୍କର କେତେ ଚାର୍ଜ ହଉଛି ରାତି ମା।
ଓକେ।
ଦେଖନ୍ତୁ, ବର୍ତ୍ତମାନ ଆମର କାର୍ଯ୍ୟ ଆରମ୍ଭ ହେଇଛି।
ଆଚ୍ଛା।
ତେଲ ଗରମ ହେଇସାରିଛି।
ଆଚ୍ଛା।
ଖାଲି ପଡ଼ିବ ନା?
ଆମ ତେଲ ଗରମ ହେଇସାରିଛି। ଏବେ ଆମର କଣ ଭାଜ୍ୟ କାର୍ଯ୍ୟକ୍ରମ ଆରମ୍ଭ ହଉ।
ଗରମ କ୍ଷୀରି ହଉଛି, ଦେଖେଇ
ଏପଟରେ ଆମର ବସିଛି ଆମର କ୍ଷୀରି।
କି କ୍ଷୀରି?
ଇଂଲିଶରେ କ'ଣ? ପାଏସ।
ପାଏସ।
ଆମ ଇଂଲିଶ ଦରକାର ନାହିଁ, ଆମର ଓଡ଼ିଆରେ କହ।
କଳସୀ ଉଠା ହବ ଆଜି, ଅଷ୍ଟମଙ୍ଗଳା ତ ସେଥିପାଇଁ। କ୍ଷୀରି ବସୁଛି।
ସେଇ ଖୁସିରେ ଆଜି ଆମର ରଜ ପାଗକୁ ବର୍ଷା ପାଗ ଦେଇଛି।
ପାଗଟି ମସ୍ତ ହେଇଛି।
ରଜ ପାଗକୁ ବର୍ଷା ପାଗ ଗୋଟେ।
ବାଜିଗଲା ମୁହଁରେ। ସେଟା ଭଲ ନା, ସେଟା ମୂଷା କିଛି।
ସେ ଧୋଇକି ଆଣିବେନି, ସିଏ କଣ ସେଠି ଗଳିଗଲେ ଯାଇକି।
ସେଟା।
କ୍ୟାମେରାମ୍ୟାନ୍ ଯୋଉଠି ପାରିବ ସେଠି ଗଳି ପାରିବ, କିଛି ଅସୁବିଧା ନାହିଁ।
ରୁହ ରୁହ, ସେ ପାଇନି, ତା କାର୍ଯ୍ୟ ପାଇନି। ରୁହ। ଏତେ ଜୋର କଣ ହଉଛ?
ଇଏ ଦି ଜଣ ଖାଲି ଚାର୍ଜର ଲଗା।
ଟିକେ ରୁହ, ଟିକେ ରୁହ, ତାକୁ ସାଙ୍ଗେ ସାଙ୍ଗେ।
ଭାରି ମନ।
ଖେଞ୍ଚି ଦେଲା ବାବୁ ଏଇଠି ମନା।
ଦେଖାଯାଉ ବର୍ତ୍ତମାନ ଶୁଭଜିତ ବାବୁ କ'ଣ କହୁଛନ୍ତି।
ନିଜେ ପଚାରିବ କୋଉଠି, ସିଏ କହିଦବ।
ଆସୁ।
ହଁ, ଜାଣିଛି ଦେଢ଼ଶୁର ବି ଟାଣି ଛିନି ଟାଣି ଟାଣି ନେଇଯିବ। ଅଲଗା ବେଳେ ଯେତେବେଳେ।
ଅଲଗା ତ ଦେଢ଼ଶୁର ହେଇନଥିଲେ, ସବୁବେଳେ ତ ଦେଢ଼ଶୁର ଅଲଗା। ଯେତେବେଳେ ବାହା ହେଇନଥିଲେ ହୋଟେଲ ନେଇକି।
ହଁ।
ତମେ କିଏ?
ସାଉଣ୍ଡ ଗୁଡ଼ା କମେଇଲ।
ନାଇଁ।
ଆଞ୍ଚ କମଉନା।
ପୁରା ଗୋଲ୍ଡେନ କଲର ହବ।
ଆଞ୍ଚ କମେଇବି, ତେଲ ତାତିରେ ଆଞ୍ଚ କମେଇବି।
ମକଇ ତ ମାର।
ଏବେ ବିଶ୍ରାମ ନେଉଛନ୍ତି। ବର୍ତ୍ତମାନ ଆମର ଆସିଷ୍ଟାଣ୍ଟ ମାଷ୍ଟର ସହିତ ଆସିଛନ୍ତି।
ହୁଁ।
ଆଉ ଆମର ଏପଟରେ ସୋନା ଆମର ଅଣ୍ଡରକୁ ଷ୍ଟାଣ୍ଡ କରିପାରୁନାହାନ୍ତି, ଖାଲି କହୁଛନ୍ତି ଆଉ ଟିକେ କଲର୍ କଲନି।
କଣ କଲର କରିବି?
ମୁଁ କହିଲି ଆଉ ଆ ଦେହରେ ଆଉ ଟିକେ ମସଲା ପଡିଥାନ୍ତା ନା?
ମସଲା କେତେ ଦରକାର? ସେଇ ତ ମସଲା ଯେତିକି ଅଛି ଖାଇବା।
ଆଉ କଲର ଫଲର ପକେଇଲେ ଲାଲ ଲାଲ।
ଆମର ତ ହୋଟେଲ ଖିଆ ହଉଛି।
ପୁଅ ଆସିବ।
ପୁରା ଦେଶୀ ପିଓର।
ଏଇ ପୁଅ ଆସିବ।
ଫୋନ କରିଥିଲି ତ, ରୋଲ କଲା, ମୁଁ କାଟିଦେଲି ଡାକି ମୁଁ।
ଖଡ଼ିକା
ଅନ୍ତିମ ପର୍ଯ୍ୟାୟରେ ଆମର
ପିଆଜ ପଡିଛି, କ୍ୟାପସିକମ ପଡିଛି।
ଖାଲି କୋବିଟା ଭଜା ହେଇଯାଇଛି, ଖାଲି ଲଙ୍କା ଦେଇକି ଛୁଙ୍କ ହବ।
ଇଏରେ ପତ୍ର ପତ୍ର।
ଅନ୍ତିମ ପର୍ଯ୍ୟାୟରେ ପଦାର୍ପଣ କରିସାରିଲେଣି ଆମର ଚିଲି କୋବି।
ଆରେ ପଡିଗଲା, ମୁଁ ରୁଟି ଦିଅ।
କଣ ଦେବି?
ଖଡ଼ିକା।
ରୁଟି ବେଲୁଛ ନା ସେ କଣ?
କଣ ରୁଟି ଖାଇବା କଥା ଖାଇବୁ, ରୁଟି ତ ରୁଟି।
ଗାଁର ଅଛି ଆଉ। ତମେ ଖାଲି ନରମ କଲେ
ଗରମ କରିଦେବି।
ରାତି 11ଟା ବାଜିଲାଣି, କ'ଣ କେତେବେଳେ ଖାଇବ?
12ଟାରେ ଖାଇବ, 13ଟାରେ ଖାଇବ, ଉଠ।
ନା ନା, ପୁରା ଇଏ ପକେଇକି ମସ୍ତ ହେଇଛି, କିଛି ଲାଗୁଥିବ।
କିଛି ହବନି, ରହ, ପକାନା ପକାନା, ଏଇଟା ପକା, ଘାଣ୍ଟ ତୋତେ କହୁଛି
ଲାଷ୍ଟ
ଲାଇନ୍ ଥିଲେ ହେଇଥାନ୍ତା।
ନା।
ଲାଷ୍ଟକୁ ପକେଇଲେ ବି ଚଳିବ।
ଚଳିବ, ଘାଣ୍ଟ ଦେ।
ସେଇଟା କ'ଣ ଦଉଛ?
ହଁ।
ଆରେ, ସେଇଟା କି ପାଣି ଦେଲ?
ପକା ଏଟା ପକା।
ବାହାର ସେଟା ରହ ଟିକେ।
ଚାର୍ଜର କାଢି।
ଯଦି ଏମିତି ପଳେଇ ଆସିଲା ମତେ କହିଥାନ୍ତ, ମୁଁ ଆଉ
ଆରେ, ସେଇଟା କି ପାଣି ଦେଲ?
ସେଇଟା ଏଇ କର୍ଣ୍ଣଫ୍ଲୋର।
ଏଇଟା ବା କର୍ଣ୍ଣଫ୍ଲୋରଟା ବା।
ଓହୋ।
କର୍ଣ୍ଣଫ୍ଲୋର।
ନା, ମୁଁ ଆଉ କୋଉଠି ଜାଣିନି, ମୁଁ କୋଉଦିନ କରୁଥିଲି ନା।
ତଳେ ପଡ଼ିଗଲେ।
କଢେଇଟା ଉପରେ ଯେ ଆଙ୍କ ମୁହଁ ଉପରେ କଣ ଅଛି? ଆଙ୍କ ମୁହଁ କଣ ଦେଖିନାହାନ୍ତି? ସୁନା ମୁହଁ।
ହଉ ସୋନା।
ଡେଲି ଦେଖୁଛନ୍ତି ସୋନା ମୁଁ। ଆରେ।
ପେଡ଼ା ସୋନା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି କୋବି ରେଡ଼ି ହେଇଛି।
ରୁଟି ଦଳି ଦିଅନ୍ତୁ ଯେ ସେକିଦିଅନ୍ତୁ।
ବର୍ତ୍ତମାନ ମୁଁ ଖାଇକି ଟେଷ୍ଟ କରୁଛି କେମିତି ହେଇଛି।
ସେକିବ ଇଏ ତ ଦଳି ପାରୁନି ବା, ଇଏ ଭାଉଜ ଭଳିଆ
ଆପଣମାନେ ନିଅନ୍ତୁ, ଖାଆନ୍ତୁ, ଦେଖିବେ କେମିତି କରିବେ।
ଭାଉଜ ଦଳି ଯିବ ରୁଟି ସେଟା ସେକୁଛି। ତାକୁ ବୁଲେଇବ।
ବୁଲେଇବ।
ଇଏ କଣ ରୁଟି
କେମିତି ହେଇଛି?
କହୁନୁ କେମିତି ହେଇଛି?
କେମିତି ହେଇଛି?
କୁହନା ତମେ, ତମେ କୁହ ଟେଷ୍ଟ କେମିତି ହେଇଛି?
ଆଚ୍ଛା, ଶିଖିବ ଆଉ କଣ।
ଭଲ ହେଇଛି।
ଆଉ ତାକୁ ଟ୍ରେନିଂ
ହେଁ। କଣ ରୁଟି?